ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ତ କାମିନୀ ଅଗସ୍ତି ବହୁତ ଜୋରେ ଚିଲାନ୍ତି, କହିବେ କି ଆଉ ଏଗୁଡ଼ାକୁ କିଏ କରିଛି? କିନ୍ତୁ ମାଧବୀ ତାଙ୍କ ଷଡ଼ଯନ୍ତ୍ରରେ ପୁରା ଫସେଇ ଦିଅନ୍ତି କାମିନୀ ଅଗସ୍ତିକି, ଯେହେତୁ ତା ଜାନକୀର ସବୁ ସ୍ମୃତିକୁ ପୋଡ଼ି ଦିଅନ୍ତି। ଆଉ କାମିନୀଙ୍କ ମୁଣ୍ଡରେ ମାଧବୀ ସବୁ ପ୍ରକାର କୁବୁଦ୍ଧି ଭର୍ତ୍ତି କରନ୍ତି। କହେ ମାଧବୀକି କାମିନୀ କହିବେ କି କିଏ କାମ କରିଛି କହ ମାଧବୀ, କହ ଏ କାମ କିଏ କରିଛି ଆଉ କୁକର୍ମ କିଏ କରିଛି, ତାର ମୁଁ ସର୍ବନାଶ କରିଦେବି। ଏମିତି କହି କାମିନୀ ବହୁତ ଜୋରେ ରାଗି ଯାଉଥିବା ବେଳେ ଠିକ୍ ସେତିକିବେଳେ ନିଆଁ ଉପରେ ଘିଅ ଢାଳିଲା ଦେଲା। ମାଧବୀ କହନ୍ତି କି ମା, କିଏ କରିବ ଆଉ, ସେଇ ଚିକି, ଚିକି ପୋଡ଼ାମୁହିଁ ଏସବୁ କରିଛି। ମୁଁ କହିଲି ଆରେ ଘରର ତୁ ଅଳିଆ ସଫା କରିଦେ, ସିଏ କ'ଣ କରିଛି ନା ମା, ଇଏ ଜାନକୀ ଦିଦିର ଶେଷ ସ୍ମୃତିକି ଆଣିକି ପୋଡ଼ିଦେଲା। ମା, ମୋତେ କ୍ଷମା କରିଦେବ, ମୁଁ ଏ ସ୍ମୃତିକୁ ବଞ୍ଚେଇ ପାରିଲିନି ମା, ଆଉ ତମେ ସେଥିପାଇଁ ବିଶ୍ୱାସ କରିବନି ବୋଲି ମୁଁ ସବୁ ଦେଖ। କାମିନୀକି ମାଧବୀ ସବୁ ଫଟୋ ଦେଖାନ୍ତି ଆଉ ସେ ଚିକି ଏମିତି କରିଛି ବୋଲି ସବୁଯାକ ପ୍ରୁଫ୍ ଦେଖାନ୍ତି, ଯେଉଁଟାକି କାମିନୀ ଅଗସ୍ତିଙ୍କ ଦେହରେ ପୁରା ନିଆଁ ଲାଗିଯାଏ। କାମିନୀକି ପୁଣି ମାଧବୀ କହିବେ କି ମା, ଚିକି ପୁଣି ଷଡ଼ଯନ୍ତ୍ର କରିଛି କି ତା ମା ଯଶୋଦାକୁ ଏ ଜାନକୀ ଦିଦିଙ୍କ ସ୍ଥାନ ଦେବ ବୋଲିକା, ଆଉ ଯଶୋଦାକୁ ଏଇ ଘରେ ହିଁ ରଖିବ ବୋଲି ସେ ଏସବୁ ପ୍ରକାର ବ୍ୟବସ୍ଥା କରିଛି ଆଉ ଜାନକୀ ଦିଦିର ସବୁଯାକ ସ୍ମୃତି ପୋଡ଼ି ଦେଇଛି। ମା, ମୁଁ ଯେତେ ଚେଷ୍ଟା କଲି ମନା କରିବାକୁ, କିନ୍ତୁ ଚିକି ଶୁଣିବାକୁ ନାରାଜ। ଏମିତି କହି ମାଧବୀ କାମିନୀଙ୍କ ମୁଣ୍ଡରେ ଭର୍ତ୍ତି କରନ୍ତି ଭୂତ। ଆଉ ଚିକି ସେଇ ରାଗରେ ଯେତେବେଳେ ଚିକିକି ବହୁତ ରାଗନ୍ତି, ଠିକ୍ ସେତିକିବେଳେ କ'ଣ କରନ୍ତି ନା କାମିନୀ ଚିକିକି ମନା କରନ୍ତି। ଆଉ ଜେଜେବାପା କହିବେ କି କାମିନୀ, ଇଏ ସବୁ କ'ଣ କରୁଛ? ଆଉ ଚିକି ଯେତେ ଚେଷ୍ଟା କରେ ମନା କରିବ କି ମା, ଜେଜେମା, ମୁଁ ଏମିତି କରିନି। ଆଉ କାମିନୀ ଅଗସ୍ତି କହିବେ କି ତୁ ଏକଦମ ପାଟି ବନ୍ଦ କର, ତୁ ଏ ଘରେ ଯଶୋଦା ଆଗରୁ ଯେମିତି ଗେଷ୍ଟ ଥିଲା ସେ ଗେଷ୍ଟ ହେଇକି ରହିବ, ଆଉ ସିଏ ଏ ଘରକୁ ବି କେବେ ଆସିବନି। ଆଉ ତୁ କ'ଣ କହୁଛୁ ମୋ ଝିଅର ସ୍ଥାନକୁ ତୁ ଯଶୋଦାକୁ ରଖିବୁନି? ସେଇଟା କେବେ ବି ସମ୍ଭବ ନୁହଁ। ଠିକ୍ ସେତିକିବେଳେ ରାମ ଆଉ ଲକି ଯଶୋଦାକୁ ନେଇକି ଆସନ୍ତି। ଆଉ କାମିନୀ ଅଗସ୍ତି ଏପଟେ ନିଶା କହିବେ କି ଆରେ ବାহ, ବଢ଼ିଆ ମଜା ତ ହେବ, ଯା ବୁଢ଼ୀ ଏଥର କାମରେ ଲାଗିଯା। ଠିକ୍ ସେତିକିବେଳେ କ'ଣ କରୁନା କାମିନୀ ଯେତେବେଳେ ଲକି ଆଉ ରାମ ନେଇକି ଆସୁଥିବେ ଯଶୋଦାକୁ, କାମିନୀ ଅଟକେଇ ଦିଅନ୍ତି, କହିବେ କି ସେ ଏ ଘରକୁ ପଶି ପାରିବନି, ଆଉ ସେ ଯେଉଁଠୁ ଆସି ଯେଉଁ ହସ୍ପିଟାଲରୁ ଆସି ସେଇ ହସ୍ପିଟାଲରେ ନେଇକି ଛାଡ଼ିଦିଅ, କାରଣ ତାର ଏ ଘରେ କୌଣସି ଜାଗା ନାହିଁ। ଚିକି କହିବେ କି ମାମ୍, ତାକୁ କିଏ ଆଟାକ୍ କରିଥିଲା ହସ୍ପିଟାଲରେ, ସେ କେମିତି ରହିବ ଜେଜେମା? ଏପଟେ କାମିନୀ କହିବ କି ତାର କିଛି ହେବନି, ତାକୁ ସେଇ ହସ୍ପିଟାଲ ଛାଡ଼ିଦେଲୁ, କାରଣ ସେ ଏ ଘରେ ରହିପାରିବନି। ଏ ଘର ମୋର ଧର୍ମଶାଳା ନୁହଁ ଯେ ଯିଏ ନାହିଁ ସିଏ ଆସିକି ରହିଯିବ। ଚିକି କହିବ କି ହେଲେ ମା, ଜେଜେମା, ମୋ ମମ୍ଙ୍କର କ'ଣ କିଛି ନା କିଛି ହେଇଯିବ। ଏପଟେ କାମିନୀ କହିବେ ତାର କିଛି ହେବନି, ସେ ସେଇ ହସ୍ପିଟାଲରେ ରହିବ। ଚିକି କଥା କୌଣସି କଥା ଶୁଣନ୍ତିନି କାମିନୀ ଅଗସ୍ତି। ଚିକି କହିବେ କି ମା, ଏ ଘରେ ରହିଲେ ଜେଜେମା, ସେ ଏ ଘରେ ରହିଲେ ଟିକେ ସୁରକ୍ଷିତ ରହିବେ, କିନ୍ତୁ ହସ୍ପିଟାଲରେ ରହିଲେ ତାଙ୍କ ସହିତ କିଛି ବି ଘଟି ଯାଇପାରେ। କି କାମିନୀ କହିବେ କି ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି ତ, କାରଣ ତୋ ମାନେ ମନରେ ଅଛି ଛଳନା, ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଆଉ କୌଣସି କଥା ଶୁଣିପାରୁନି। ଏମିତି କହି ଏପଟେ ରାମ କହିବେ କି ଜେଜେମା, ଥରୁଟେ ତ କଥା ଶୁଣ। କାମିନୀ କହିବେ କି ମୁଁ କାହାରି କଥା ଶୁଣିବିନି, ତାକୁ ନେଇକି ହସ୍ପିଟାଲରେ ଛାଡ଼ିଦିଅ। ଏମିତି କହି କାମିନୀ ଯାଉଥିବା ସମୟରେ ଠିକ୍ ସେତିକିବେଳେ ଯଶୋଦାକୁ ଝୁଣ୍ଟି ପଡ଼ନ୍ତି। ଆଉ ଏପଟେ ଜେଜେବାପା କହିବେ କି କାମିନୀ, ତୁମେ ରାଗ ମୁହୂର୍ତ୍ତରେ କିଛି ନା କିଛି କହିଦେଉଛ, ଆଉ ମୁଁ କହିଦେଉଛି ଶୁଣ, ତୁମେ ଯେଉଁ ନିଷ୍ପତ୍ତି ନେଉଛ ସେଇଟା ଭୁଲ, ଆଉ ଯଶୋଦା ଏଇ ଘରେ ରହିବ ମାନେ ରହିବ। ଏଇଟା ମୋ ଦର୍ଶକ ବନ୍ଧୁ, ଚିକିର ଅବସ୍ଥା ଆଗକୁ କ'ଣ ହେବ? ଜେଜେବାପା ତାଙ୍କ ନିଷ୍ପତ୍ତି ଜଣାଇଦେଲେ ଯଶୋଦା ଏ ଘରେ ରହିବ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।